ଥମିବ କି ଇରାନ ଆମେରିକା ଯୁଦ୍ଧ? ମଧ୍ୟପ୍ରାଚ୍ୟକୁ ଫେରିବ କି ଶାନ୍ତି? ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଆରମ୍ଭ। ରାଉଣ୍ଡ ଟେବୁଲରେ ପାକିସ୍ତାନ ବି ସାମିଲ। ସ୍ଥାୟୀ ସିଜ୍ ଫାୟାର ଉପରେ ଦୁଇ ରାଷ୍ଟ୍ରର ପ୍ରତିନିଧିଙ୍କ ଫୋକସ୍। ହୋର୍ମୁଜ ଷ୍ଟ୍ରେଟ୍କୁ ନେଇ ସହମତି ଓ ଭବିଷ୍ୟ ସୁରକ୍ଷା ପ୍ରସଙ୍ଗରେ ଚର୍ଚ୍ଚା। ଅଭେଦ୍ୟ ସୁରକ୍ଷା ବଳରେ ପାକ୍ ରାଜଧାନୀ। ପଶ୍ଚିମବଙ୍ଗରେ ଘମାସାନ ପ୍ରଚାର। ଦିଦି ମୋଦିଙ୍କ ମଧ୍ୟରେ କଡ଼ା ଟକ୍କର। ଟିଏମସିର ଅହଙ୍କାର ଭାଙ୍ଗିବ କହିଲେ ମୋଦି। ଡିଲିମିଟେସନ ନେଇ ଘେରିଲେ ତୃଣମୂଳ ସୁପ୍ରିମୋ। ଖଡ଼ଗପୁରରେ ଓଡ଼ିଶା ବିଜେପି ନେତାଙ୍କ ସହ ଅମିତ ଶାହଙ୍କ ରୁଦ୍ଧଦ୍ୱାର ବୈଠକ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ରଣନୀତି ପ୍ରସ୍ତୁତ। ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର କ୍ୟାମ୍ପେନ୍। ଡରାଇଲାଣି ସୁପର ଏଲନିନୋ ପ୍ରଭାବ। ଏଥର ପ୍ରବଳ ଗରମ ସାଙ୍ଗକୁ କଲବଲ କରିବ ସ୍ୱଳ୍ପ ବୃଷ୍ଟି। ଘାରିଲାଣି ମରୁଡ଼ି ଭୟ। ପ୍ରଶାନ୍ତ ମହାସାଗରରେ ଜଳସ୍ତର ଅସ୍ୱାଭାବିକ ଭାବେ ଉତ୍ତପ୍ତ। ଶକ୍ତିଶାଳୀ ସୁପର ଏଲନିନୋ ସୃଷ୍ଟି ନେଇ ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାଙ୍କ ଆକଳନ। ପ୍ରଭାବିତ ହୋଇପାରେ ଚାଷ କାର୍ଯ୍ୟ, ହୋଇପାରେ ଜଳ ସଙ୍କଟ ଓ ଖାଦ୍ୟ ପଦାର୍ଥ ଦର ବୃଦ୍ଧି। ଅସୁସ୍ଥ ବଲିଉଡର ପ୍ରସିଦ୍ଧ ଗାୟିକା ଆଶା ଭୋଁସଲେ ହୃଦଘାତର ଶିକାର ହେବା ପରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ପରିବାରବର୍ଗ ଡାକ୍ତରଖାନାରେ ଉପସ୍ଥିତ। ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଶଂସକ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଚାରି ନୂଆ ଚିତା ଶାବକଙ୍କୁ ଜନ୍ମ ଦେଲା ଚିତା ଗାମିନୀ। ସୋସିଆଲ ମିଡିଆରେ ସୂଚନା ଦେଲେ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଦେଶରେ ମୋଟ ଚିତା ସଂଖ୍ୟା 57କୁ ବୃଦ୍ଧି। ସଫଳ ହେଲା ନାସାର ଚନ୍ଦ୍ର ଅଭିଯାନ। 10 ଦିନର ମହାକାଶ ଯାତ୍ରା ପରେ ପ୍ରଶାନ୍ତ ମହାସାଗରରେ ଅବତରଣ କଲା ସ୍ପେସ୍ କ୍ରାଫ୍ଟ ଓରିୟନ। ସମୁଦ୍ରରୁ ସୁରକ୍ଷିତ ଉଦ୍ଧାର କଲା ନାସା ଟିମ୍। ପୃଥିବୀଠାରୁ 4 ଲକ୍ଷ କିଲୋମିଟର ଦୂରକୁ ଯାଇଥିଲେ ଚାରି ମହାକାଶଚାରୀ। ପରବର୍ତ୍ତୀ ମିଶନ ଆର୍ଟେମିସ୍ 3 ପାଇଁ ପ୍ରସ୍ତୁତି ଆରମ୍ଭ କରିବ ଆମେରିକା।